ଖାତା ଖୋଲିବ କି ମୁମ୍ବାଇ? ଆଜି ଆଇପିଏଲରେ ରହିଛି ଗୋଟିଏ ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ। ଚଳିତ ସିଜିନରେ ୭ଟି ମ୍ୟାଚ୍ ଖେଳି ସବୁଥିରେ ପରାଜିତ ହୋଇଛି ମୁମ୍ବାଇ। ସେପଟେ ୭ଟି ମ୍ୟାଚ୍ରୁ ୪ଟି ଜିତି ଏବେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ଲକ୍ଷ୍ନୌ। ମ୍ୟାଚ୍ ଜିତି ପ୍ରଥମ ବିଜୟର ସ୍ୱାଦ ଚାଖିବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ସେପଟେ ବିଜୟ ଲାଭ କରି ପଏଣ୍ଟ ଟେବୁଲରେ ଉପରକୁ ଉଠିବାକୁ ଲକ୍ଷ୍ୟ ରଖିଛି ଲକ୍ଷ୍ନୌ। ସେପଟେ ଗତକାଲି ମ୍ୟାଚ୍ରେ ଆରସିବି ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦର ହୋଇଛି ସହଜ ବିଜୟ। 9 ୱିକେଟ୍ରେ ମ୍ୟାଚ୍ ଜିତି ବାଙ୍ଗାଲୋରକୁ ମାତ୍ ଦେଇଛି ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦକୁ 69 ରନ୍ର ଟାର୍ଗେଟ୍ ଦେଇଥିଲା ଆରସିବି। 16 ଓଭରରେ ମାତ୍ର 68 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ସୁୟଶ ପ୍ରଭୁଦେଶାଇ 15 ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ 12 ରନ୍ ଲେଖାଏଁ କରି ଦୁଇ ଅଙ୍କ ଛୁଇଁବାକୁ ସକ୍ଷମ ହୋଇଥିଲେ। ପରେ 69 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ହାଇଦ୍ରାବାଦ। ଅଭିଷେକ ଶର୍ମା 28 ବଲ୍ରେ 47 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ କେନ୍ ୱିଲିୟମସନ୍ 16 ଏବଂ ରାହୁଲ ତ୍ରିପାଠୀ 7 ରନ୍ରେ ଅପରାଜିତ ରହିଥିଲେ। ଏଥିସହିତ କ୍ରମାଗତ ପଞ୍ଚମ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି ହାଇଦ୍ରାବାଦ।